ନେଇ ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଏକତରଫା ପ୍ରେମକୁ ନେଇ ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। କମର୍ଦା ସୁରେନ୍ଦ୍ରନାଥ କଲେଜର ଛାତ୍ରଛାତ୍ରୀଙ୍କ ପିରିବାଡ଼ିରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଆରୁଆନ୍ 5 ବାଇକ୍ରେ ଆସି ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଯୁବକକୁ ଅଟକାଇ କାବୁ କରୁଥିଲେ। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ଯୁବକଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ତିନୋଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଯୁବକର ଘର ମହାଗବ ହେଇଥିବା ବେଳେ ଏକତରଫା ପ୍ରେମକୁ ନେଇ ଯୁବକ ଜଣକ ଏମିତି ଘଟାଇଥିବା ସୂଚନା। ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ ଉଦ୍ୟମ କରୁଥିବା ଯୁବକଙ୍କ ଉପରେ କଲେଜର ଅଧ୍ୟକ୍ଷ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।